ନମସ୍କାର। ଆଜିର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଏକ ନୂତନ ବିଷୟ, ଯେଉଁ ବିଷୟର ନାଁ ରହିଛି ସୀତାୟା ବନଗମନମ୍। ସୀତାୟା ବନଗମନମ୍ ଏହି ବିଷୟଟି ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣ ମହାକାବ୍ୟରୁ ଉଦ୍ଧାର କରାଯାଇଛି। ରାମାୟଣର କଥା ଅତ୍ୟନ୍ତ ରମଣୀୟ, ତେଣୁ ଯଥାର୍ଥରେ କୁହାଯାଇଛି ରମ୍ୟା ରାମାୟଣୀ କଥା। ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେତେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ପର୍ବତ ଗୁଡ଼ିକ ବିରାଜମାନ କରିଥିବ, ଯେତେ ପର୍ଯ୍ୟନ୍ତ ସମୁଦ୍ର ଗୁଡ଼ିକ ପ୍ରବାହିତ ହେଉଥିବେ, ସେତେ ପର୍ଯ୍ୟନ୍ତ ରାମାୟଣର କଥା ସମସ୍ତଙ୍କ ମୁଖରେ ପ୍ରଚାରିତ ହେଉଥିବ। ଏହି ରାମାୟଣର କଥାବସ୍ତୁ ଅତ୍ୟନ୍ତ ରମଣୀୟ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ଆଦର୍ଶ ପୁରୁଷ ଏବଂ ରାମାୟଣର କଥା ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ। ତେଣୁ ଏହାକୁ ଆଧାର କରି ସମସ୍ତଙ୍କ ଭିତରେ ସେହି ଆଦର୍ଶ ଗୁଣର ପରିପ୍ରକାଶ ନିମନ୍ତେ ଉକ୍ତ ବିଷୟକୁ ଏଠାରେ ସ୍ଥାନିତ କରାଗଲା। ସତୀକୁଳ ଲଲାମ ଭୂତା ଜନକ ତନୟା ବୈଦେହୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବା ନିମନ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ବନର ଭୟାବହତା ସମ୍ପର୍କରେ, ବନରେ ଥିବା ବିଭିନ୍ନ ଦୋଷ ସମ୍ପର୍କରେ ସ୍ୱାମୀ ରାମଚନ୍ଦ୍ର ସୀତାଙ୍କୁ ଯେତେ ବୁଝାଇଥିଲେ ମଧ୍ୟ ସୀତା ତାଙ୍କ ନିଷ୍ପତ୍ତିରୁ କ୍ଷାନ୍ତ ହୋଇନାହାନ୍ତି, ଯିବା ପାଇଁ ଜିଦ୍ ଧରିଛନ୍ତି ଏବଂ ପରିଶେଷରେ ସ୍ୱାମୀଙ୍କ ସହିତ ସେ ମଧ୍ୟ କିଭଳି ବନକୁ ଯିବା ପାଇଁ ଆଦେଶ ପ୍ରାପ୍ତ ହେଇଛନ୍ତି ତାହା ଆମେ ଏହି ବିଷୟରେ ପଢ଼ିବା। ଏହା ଥିଲା ସୀତାୟା ବନଗମନମ୍ ବିଷୟର ସାର କଥା। ଏବେ ଆମେ ପଢ଼ିବା ବିଷୟର ପ୍ରଥମ ଶ୍ଲୋକ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ପ୍ରିୟା କିଞ୍ଚିଦବାଙ୍ମୁଖଃ। ଏହି ଶ୍ଲୋକରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିଭଳି ଭାବରେ ନିଜର ସୁସଜ୍ଜିତ ପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି ତାହା ବର୍ଣ୍ଣନା କରାଯାଇଛି। ଅଯୋଧ୍ୟା ନଗରୀ ଉତ୍ସବ ମୁଖର, କାରଣ ରାମଚନ୍ଦ୍ରଙ୍କର ଅଭିଷେକର ସମସ୍ତ ଆୟୋଜନ ସରିଛି। ପ୍ରଜାଠାରୁ ଆରମ୍ଭ କରି ସମସ୍ତ ପୁରବାସୀ ଉତ୍ସବରେ ମାତି ଯାଇଛନ୍ତି। ଆଉ ଏହି ଅବସ୍ଥାରେ ପିତା ଦଶରଥ ରାମଙ୍କୁ ବନକୁ ଯିବା ନିମନ୍ତେ ଯେଉଁ ଆଦେଶ ପ୍ରଦାନ କରିଛନ୍ତି ତାହା ଶୁଣିବା ପରେ ରାମଚନ୍ଦ୍ରଙ୍କର ଯେଉଁ ଅବସ୍ଥା ପରିଲକ୍ଷିତ ହେଇଛି ତାହା ଏହି ଶ୍ଲୋକରେ ପ୍ରତୀୟମାନ ହେଉଛି। ବିଧିର ବିଧାନ କେ କରିବ ଆନ, କାରଣ ବିଧି ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ସେଥିରୁ ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଦ ପଡ଼ିବେ କିପରି? ଯେତେବେଳେ ପିତାଙ୍କ ଦ୍ୱାରା ବନଗମନ ନିମନ୍ତେ ଆଦିଷ୍ଟ ହେଇଛନ୍ତି, ସେତେବେଳେ ସେ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କ ଠାରୁ ମେଲାଣି ନେବା ନିମନ୍ତେ ନିଜର ସୁସଜ୍ଜିତ ପ୍ରକୋଷ୍ଠକୁ ଯେତେବେଳେ ଆଗମନ କରୁଛନ୍ତି, ଆଗମନ ଅବସରରେ ତାଙ୍କର ମୁଖମଣ୍ଡଳରେ ବିଷାଦର ଛାୟା ଖେଳିଯାଇଛି। ସମସ୍ତେ ପ୍ରକୋଷ୍ଠ ନିକଟରେ ତାଙ୍କୁ ସ୍ୱାଗତ ଜଣାଇବା ନିମନ୍ତେ ଉପସ୍ଥିତ ଥିବା ଅବସ୍ଥାରେ ସେ ଲଜ୍ଜାରେ ନତବଦନ ହେଇ ନିଜର ସୁସଜ୍ଜିତ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି। ମୁଖମଣ୍ଡଳରେ ନାହିଁ ହରସର ଛାୟା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ ଏବଂ ଏହି ଅବସ୍ଥା ମଧ୍ୟରେ ସେ ନିଜର ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି। ଏହା ଥିଲା ପ୍ରଥମ ଶ୍ଲୋକ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଶ୍ଲୋକ ଅଧ୍ୟୟନ କରିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟ ସୁଖ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ପ୍ରକୋଷ୍ଠ ମଧ୍ୟକୁ ଲଜ୍ଜାରେ ନତବଦନ ହୋଇ ଆସ୍ତେ ଆସ୍ତେ ପଦାର୍ପଣ କରୁଛନ୍ତି। ସ୍ୱାମୀଙ୍କର ମୁଖମଣ୍ଡଳରେ କେବେ ବିଷାଦର ଛାୟା ପରିଲକ୍ଷିତ ହୋଇନଥିବା ଲକ୍ଷ୍ୟ କରୁଛନ୍ତି ସୀତା। କିନ୍ତୁ ଆଜି ଯେତେବେଳେ ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ, ସମସ୍ତଙ୍କ ମୁଖରେ ଯେତେବେଳେ ଆନନ୍ଦ, ଏହି ସମୟରେ ସ୍ୱାମୀଙ୍କ ମୁଖମଣ୍ଡଳରେ ହରସର ଛାୟା ଲିଭି ଯାଇଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସ୍ୱେଦଯୁକ୍ତ ଘର୍ମାକ୍ତ ହେଇଯାଇଛି ତାଙ୍କର ଶରୀର। ଏସବୁକୁ ଲକ୍ଷ୍ୟ କରି ପ୍ରାଣପ୍ରିୟା ପ୍ରିୟତମା ପ୍ରୀତିପତିମା ଅର୍ଦ୍ଧାଙ୍ଗିନୀ ସତୀ ସୀତା ଥରି ଥରି ନିଜ ଆସନରୁ ଉଠି ନିଜର ସ୍ୱାମୀଙ୍କର ଏ ଅବସ୍ଥାକୁ ଲକ୍ଷ୍ୟ କରି କହୁଛନ୍ତି, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଏ କି ଅବସ୍ଥା? ପୂର୍ବର ହରସତା ଏବେ ଆପଣଙ୍କ ମୁଖମଣ୍ଡଳରେ ପରିଲକ୍ଷିତ ହେଉନାହିଁ। ଏହା ଲକ୍ଷ୍ୟ କରିଛନ୍ତି ସତୀ ସୀତା। ନିଜେ ମଧ୍ୟ ସ୍ୱାମୀଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଜଣେ ସତୀ ସାଧ୍ୱୀ ପତିପରାୟଣ ନାରୀ ସର୍ବଦା ସ୍ୱାମୀର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇଥାଏ। ତେଣୁ ସ୍ୱାମୀଙ୍କର ଏପରି ଅବସ୍ଥାକୁ ଦେଖି ସାରିଲା ପରେ ଯେକୌଣସି ସ୍ତ୍ରୀ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଏହା ଥିଲା ଦ୍ୱିତୀୟ ଶ୍ଲୋକ। ଏବେ ପଢିବା ଆମେ ତୃତୀୟ ଶ୍ଲୋକ। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତଂ ଶୋକಂ ରାଘବଃ ସୋଢ଼ୁಂ ତତ ବିବୃତତାଂ ଗତଃ। ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ନରବରୋତ୍ତମ ଲୋକାଭିରାମ ଶ୍ରୀରାମଚନ୍ଦ୍ର ଦୁଃଖିତ ହୋଇ ନିଜର ପ୍ରକୋଷ୍ଠ ମଧ୍ୟକୁ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କର ଏପରି ଅବସ୍ଥାକୁ ଦେଖିବା କ୍ଷଣି ସତୀ କୂଳ ଲଲାମ ଭୂତା ପ୍ରାଣପ୍ରିୟା ସୀତା ଥରି ଥରି ଆସନରୁ ଉଠି ଛିଡ଼ା ହୋଇଛନ୍ତି। ସୀତାଙ୍କର ଏ ଅବସ୍ଥାକୁ ଦେଖିବା କ୍ଷଣି ରାମଚନ୍ଦ୍ର ନିଜ ମନ ମଧ୍ୟରେ ଯେଉଁ ଦୁଃଖକୁ ଚାପି ଧରିବାକୁ ଚେଷ୍ଟା କରିଛନ୍ତି, ତାହା ତାଙ୍କ ପାଇଁ ସମ୍ଭବ ହୋଇପାରିନାହିଁ। କଥାରେ ଅଛି ଯେ ଯେଉଁମାନେ ମହତ ଲୋକ, ସେମାନେ ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ସୁଖ ସମୟରେ ଅଧୀର ହୋଇନଥାନ୍ତି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ। ତଥାପି ଯେହେତୁ ସେ ଜଣେ ମଣିଷ, କେମିତି ବା ଏଭଳି ଦୁଃଖକୁ ସେ ଚାପି ଧରିପାରିବେ? ମନ ମଧ୍ୟରେ ଗଭୀର ଦୁଃଖକୁ ସେ କିଭଳି ଲୁଚେଇ ପାରିବେ ନିଜର ପ୍ରାଣପ୍ରିୟା ସୀତାଙ୍କ ନିକଟରେ, ପତ୍ନୀଙ୍କ ନିକଟରେ? ତେଣୁ ସୀତାଙ୍କୁ ଦେଖିବା କ୍ଷଣି ମନ ମଧ୍ୟରେ ସାଇତି ରଖିଥିବା ଦୁଃଖକୁ ସେ ଯେତେ ପ୍ରକାର ଚାପି ରଖିବାକୁ ଚେଷ୍ଟା କରୁଛନ୍ତି, ତଥାପି ତାଙ୍କ ମୁଖମଣ୍ଡଳରେ ସେ ପ୍ରକାର ଭାବନା ପରିଲକ୍ଷିତ ହେଇନାହିଁ। ସତେ ଯେମିତି ତାଙ୍କ ମୁଖରୁ ସଦ୍ୟ ପ୍ରକାଶିତ ହେଇଯିବ ସତ୍ୟ ଘଟଣାଟି। ରାମଚନ୍ଦ୍ରଙ୍କର ଏହି ଅବସ୍ଥା, ରାଘବଙ୍କର ଏହି ଅବସ୍ଥାକୁ ଲକ୍ଷ୍ୟ କରୁଛନ୍ତି ସୀତା ଏବଂ ସୀତାଙ୍କ ନିକଟରେ ରାମଚନ୍ଦ୍ର ମଧ୍ୟ ଦୁଃଖକୁ ଲୁଚାଇବାକୁ ସମର୍ଥ ହୋଇପାରିନାହାନ୍ତି। ଏହା ଥିଲା ତୃତୀୟ ଶ୍ଲୋକ। ଏବେ ପଢିବା ଆମେ ଚତୁର୍ଥ ଶ୍ଲୋକ। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରଖିନ୍ନମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୁ। ଶ୍ଲୋକରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମଳିନ ଶ୍ୱେତଯୁକ୍ତ ମୁଖମଣ୍ଡଳକୁ ଦେଖି ତାଙ୍କର ବର୍ତ୍ତମାନ କଣ ହୋଇଛି ବୋଲି ପଚାରିଛନ୍ତି ପ୍ରାଣପ୍ରିୟା ସୀତା। ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ, ପୁରେ ପୁରେ ଆନନ୍ଦର ଲହରୀ ଖେଳି ଚାଲିଛି। ସମସ୍ତେ ନାଚ ଗୀତ ଆନନ୍ଦ ଉତ୍ସବରେ ମାତି ଯାଇଛନ୍ତି। ରାମଚନ୍ଦ୍ରଙ୍କର ଅଭିଷେକ ହେବ, ରାମ ହେବେ ଅଯୋଧ୍ୟାର ରାଜା। ଏହି ଯେଭଳି ଅଭୂତପୂର୍ବ ଆନନ୍ଦ ସମସ୍ତଙ୍କ ମନରେ ଏକ ନୂତନ ଭାବଧାରା ସୃଷ୍ଟି କରିଛି। କିନ୍ତୁ ଏଇଭଳି ଆନନ୍ଦ ମୁଖର ଉତ୍ସବ ମୁଖର ସମୟ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ଲଜ୍ଜିତ ବଦନରେ ନତମସ୍ତକ ହୋଇ ଯେତେବେଳେ ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଏଇଭଳି ଅବସ୍ଥାକୁ ଲକ୍ଷ୍ୟ କରୁଛନ୍ତି ପ୍ରାଣପ୍ରିୟା ପ୍ରୀତି ପ୍ରତିମା ପ୍ରିୟତମା ସୀତା, ଦେଖୁଛନ୍ତି ସ୍ୱାମୀଙ୍କ ମୁଖମଣ୍ଡଳରେ ହରସର ଚିହ୍ନ ନାହିଁ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଘର୍ମାକ୍ତ ଶ୍ୱେତଯୁକ୍ତ ହୋଇଯାଇଛନ୍ତି। ପୂର୍ବର ହରସତା ତାଙ୍କ ନିକଟରେ ଲକ୍ଷ୍ୟ କରି ନପାରି ପ୍ରାଣପ୍ରିୟା ସୀତା ସ୍ୱାମୀ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି, ପ୍ରଭୁ, ଅଭିଷେକର ସମସ୍ତ ଆୟୋଜନ ପ୍ରାୟତଃ ଶେଷ ହେବା ଉପରେ, ସମସ୍ତେ ଆନନ୍ଦରେ ମସଗୁଲ ଅଛନ୍ତି। ଏଇଭଳି ଅବସ୍ଥାରେ ଆପଣ ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୁଖମଣ୍ଡଳରେ ହରସର ଚିହ୍ନ ନାହିଁ, ବିବର୍ଣ୍ଣ ବଦନ, ଶ୍ୱେତଯୁକ୍ତ ଶରୀର, ଗଭୀର ଚିନ୍ତାରେ ନିମଗ୍ନ। ଦୟାକରି କହିବେ କି ବର୍ତ୍ତମାନ ଆପଣଙ୍କର କଣ ହୋଇଛି? ଏହା ଥିଲା ଚତୁର୍ଥ ଶ୍ଲୋକ। ଏବେ ଆମେ ପଢିବା ପଞ୍ଚମ ଶ୍ଲୋକ। ଅଭିଷେକ ଯଦା ସଜ୍ଜ କିମିଦାନୀମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଏହି ଶ୍ଲୋକରେ ପ୍ରାଣପ୍ରିୟା ସୀତା ରାମଚନ୍ଦ୍ରଙ୍କୁ କାହିଁକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୋଲି ପଚାରିଛନ୍ତି। ରାମଚନ୍ଦ୍ର ହେବେ ଅଯୋଧ୍ୟାର ଯୁବରାଜ, ରାଜପଦରେ ଅଭିଷିକ୍ତ ହେବେ। ଅଭିଷେକର ସମସ୍ତ ଆୟୋଜନ ପ୍ରାୟତଃ ଶେଷ। ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ, ସମସ୍ତେ ନାଚ ଗୀତ ଭୋଜି ଭାତରେ ମାତି ଯାଇଛନ୍ତି। ଏହି ସମୟରେ ଲଜ୍ଜିତ ବଦନରେ ନତମସ୍ତକ ହୋଇ ନିଜ ପ୍ରକୋଷ୍ଠକୁ ପ୍ରବେଶ କରିଥିବା ରାମଙ୍କୁ ଦେଖିବା କ୍ଷଣି ତାଙ୍କ ଦୁଃଖରେ ମ୍ରିୟମାଣା ହୋଇ ସତୀ କୂଳ ଲଲାମ ଭୂତା ପ୍ରାଣପ୍ରିୟା ସୀତା ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ପ୍ରଭୁ, ଅଭିଷେକର ସମସ୍ତ ଆୟୋଜନ ଶେଷ ହେଇଛି, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏହି ଅବସରରେ ଆପଣଙ୍କ ମୁଖମଣ୍ଡଳରେ କାଳିମା ଲକ୍ଷ୍ୟ କରାଯାଉଛି, ମୁଖଶ୍ରୀ ମଳିନ ପଡ଼ିଯାଇଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଚିନ୍ତାରେ ମଗ୍ନ ହେଇଯାଇଛନ୍ତି। ପୂର୍ବର ସେ ଶୋଭା ଆପଣଙ୍କ ନିକଟରେ ପ୍ରତୀୟମାନ ହେଉନାହିଁ। ଅପୂର୍ବ ମୁଖମଣ୍ଡଳ ଆଜି ପୁଲକିତ ହେଉନାହିଁ। ଦୟାକରି କହିବେ କି ବର୍ତ୍ତମାନ ଏଇଭଳି ଏକ ସୁଖଦ ମୁହୂର୍ତ୍ତରେ ଆପଣ କଣ ପାଇଁ ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି? କାହିଁକି ଆପଣଙ୍କ ମନରେ ସରସତା ନାହିଁ? ଏହାର କାରଣ ଦୟାକରି ମୋତେ କହିବେ କି? ଏହା ଥିଲା ଶ୍ଲୋକ ପଞ୍ଚମର ସାରାଂଶ। ଏବେ ଆମେ ନିରୂପଣ କରିବା ଏହି ପାଞ୍ଚଟି ଶ୍ଲୋକରେ ଥିବା ବ୍ୟାକରଣ ଗୁଡ଼ିକୁ। ପ୍ରଥମେ ନିରୂପଣ କରିବା ଶ୍ଲୋକ ଗୁଡ଼ିକର ସନ୍ଧି ବିଚ୍ଛେଦ। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ, ସମ୍ପୂର୍ଣ୍ଣମ, ସଂଯୁକ୍ତ ପୂର୍ଣ୍ଣମ, କିଞ୍ଚିତ ବାଙ୍ମୁଖ, କିଞ୍ଚିତ ଯୁକ୍ତ ଅବାକ୍ ଯୁକ୍ତ ମୁଖ, ସମୁତ୍ପତ୍ୟ, ସଂଯୁକ୍ତ ଉତ୍ପତ୍ୟ, ଅପଶ୍ୟତ ସୁଖ ସନ୍ତପ୍ତମ, ଅପଶ୍ୟତ ଯୁକ୍ତ ଶୋକ ସନ୍ତପ୍ତମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ, ଧର୍ମାତ୍ମା, ଧର୍ମଯୁକ୍ତ ଆତ୍ମା, ମନୋଗତମ, ମନଃ ଯୁକ୍ତ ଗତମ, ତତୋ ବିବୃତତାಂ, ତତଃ ଯୁକ୍ତ ବିବୃତତାಂ। ପ୍ରଖିନ୍ନମମର୍ଷଣಂ, ପ୍ରଖିନ୍ନಂ ଯୁକ୍ତ ଅମର୍ଷଣಂ। ଦୁଃଖାଭିସନ୍ତପ୍ତା, ଦୁଃଖ ଯୁକ୍ତ ଅଭିସନ୍ତପ୍ତା। କିମିଦାନୀମିଦಂ, କିಂ ଯୁକ୍ତ ଇଦାନୀಂ ଯୁକ୍ତ ଇଦಂ। ଅଭିଷେକ ଯଦା, ଅଭିଷେକଃ ଯୁକ୍ତ ଯଦା। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବଃ ଯୁକ୍ତ ମୁଖବର୍ଣ୍ଣଃ ଯୁକ୍ତ ଚ। ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣଃ ଯୁକ୍ତ ଚ। ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୁକ୍ତ ଚ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସବିଗ୍ରହ ସମାସ। ସ୍ୱବେଶ୍ମ, ସ୍ୱସ୍ୟ ବେଶ୍ମ ଷଷ୍ଠୀ ତତ୍ପୁରୁଷଃ। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣಂ, ପ୍ରହୃଷ୍ଟଃ ଜନୈଃ ସମ୍ପୂର୍ଣ୍ଣಂ ତୃତୀୟା ତତ୍ପୁରୁଷଃ। ଅବାଙ୍ମୁଖଃ, ଅବାକ୍ ମୁଖଃ ଯସ୍ୟ ବହୁବ୍ରୀହିଃ। ଶୋକ ସନ୍ତପ୍ତಂ, ଶୋକେନ ସନ୍ତପ୍ତଃ ତಂ ତୃତୀୟା ତତ୍ପୁରୁଷଃ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ, ଚିନ୍ତୟା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତಂ ବହୁବ୍ରୀହିଃ। ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସଃ ବହୁବ୍ରୀହି। ମନୋଗତಂ, ମନଃ ଗତಂ ଦ୍ୱିତୀୟ ତତ୍ପୁରୁଷଃ। ବିବର୍ଣ୍ଣବଦନಂ, ବିବର୍ଣ୍ଣಂ ବଦନಂ ଯସ୍ୟ ତಂ ବହୁବ୍ରୀହିଃ। ଅମର୍ଷଣಂ, ନ ବିଦ୍ୟତେ ମର୍ଷଣಂ ଯସ୍ୟ ତಂ ନିଷେଧାର୍ଥକ ବହୁବ୍ରୀହିଃ। ଦୁଃଖାଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା ତୃତୀୟା ତତ୍ପୁରୁଷଃ। ଅପୂର୍ବଃ, ନ ପୂର୍ବଃ ନୈ ତତ୍ପୁରୁଷଃ। ମୁଖବର୍ଣ୍ଣଃ, ମୁଖସ୍ୟ ବର୍ଣ୍ଣଃ ଷଷ୍ଠୀ ତତ୍ପୁରୁଷଃ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ପ୍ରହୃଷ୍ଟଃ, ପ୍ରଯୁକ୍ତ ହୃଯୁକ୍ତ ସମ୍ପୂର୍ଣ୍ଣಂ, ସଂଯୁକ୍ତ ପୂର୍ଯୁକ୍ତ ସମୁତ୍ପତ୍ୟ, ସଂଯୁକ୍ତ ଉତ୍ଯୁକ୍ତ ପତ୍ଯୁକ୍ତ ଲ୍ୟପ୍। ବେପମାନା, ବେପଯୁକ୍ତ ସାନଯୁକ୍ତ ଟାପ୍। ଶୋକଃ, ସୂଚିଯୁକ୍ତ ଘ ସନ୍ତପ୍ତಂ, ସଂଯୁକ୍ତ ତପଯୁକ୍ତ ତ। ବ୍ୟାକୁଳିତಂ, ବି ଯୁକ୍ତ ଆଂ ଯୁକ୍ତ କୁଳ ଯୁକ୍ତ ତ। ଦୃଷ୍ଟ୍ୱା, ଦୃଶଯୁକ୍ତ ତ୍ୱା। ଗତଃ, ଗମ୍ ଯୁକ୍ତ ତ। ପ୍ରଖିନ୍ନಂ, ପ୍ରଯୁକ୍ତ ଖେତଯୁକ୍ତ ତ। ମର୍ଷଣಂ, ମୃଷଯୁକ୍ତ ଲ୍ୟୁଟ୍। ଅଭିସନ୍ତପ୍ତା, ଅଭିଯୁକ୍ତ ସଂଯୁକ୍ତ ତପଯୁକ୍ତ ତ ଯୁକ୍ତ ଟାପ୍। ଅଭିଷେକଃ, ଅଭିଯୁକ୍ତ ସିଚ ଯୁକ୍ତ ଘ। ପ୍ରହର୍ଷଃ, ପ୍ରଯୁକ୍ତ ହୃଯୁକ୍ତ ଘ। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ରହୁଛି, ନମସ୍କାର।